ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆନିଭର୍ସରୀ। ଆଜି କାଳିଆ ଠାରୁ ଆରମ୍ଭ ହେବ। କୁଆଡ଼େ ଯାଉଛୁ କହ?
ପୁରୀ।
କାହାକୁ ଦେଖିବୁ?
ଜଗନ୍ନାଥଙ୍କୁ।
ଆଉ ଏଠି ରେଡ଼ି ହେଇକି ଜଳଖିଆ ଖାଉଛନ୍ତି। ଥାଉ, ପିଅନି। ଆମେ ବାହାରିଲୁ ବର୍ତ୍ତମାନ ପୁରୀ। ଚାଲନ୍ତୁ, ତାପରେ ଆଗକୁ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ, ଏବେ ଯିବା। ଆମେ ଆଜି ଟ୍ରେନରେ ଯିବୁ। ଷ୍ଟେସନରେ ପହଞ୍ଚିଗଲୁ। ଝିଅର ବାବାର ଆସୁଛନ୍ତି। କେଟାରେ ଟ୍ରେନ୍?
9:15।
ଆମେ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନରେ। ଆଉ କେତେ ଘଣ୍ଟା ପରେ ଯାଇ ପହଞ୍ଚିଯିବୁ କୋଉଠି? କୋଉଠି ପହଞ୍ଚିବ?
ପୁରୀ।
ଆଜି କ'ଣ କି ତମେ ପୁରୀ ଯାଉଛ? ଥାଉ ଥାଉ, ଲୋକମାନେ ଶୁଣିଦେବେ, ଏତେ ଜୋରେ କୁହନି। ପ୍ରବଳ ଖରା ହେଉଛି। ଟ୍ରେନରେ ବସି ପଡ଼ିଲେ। କୋଉଠି ପହଞ୍ଚିଲ?
ପୁରୀ, ପୁରୀ।
ନା, ଭଲ ନାହିଁ।
ବହୁତ ଛୋଟ କରିଦେଇଛି, ଆଗରୁ ଟିକେ ବଡ଼ କରିଥିଲା।
ଖରା ପ୍ରବଳ, ଟିକେ ପଲ୍ପି ପିଇଦେବା। ଆଉ ଏବେ ଯିବା ଆଗ ସମୁଦ୍ର କୂଳ ନୁହଁ? ଆଗ ସମୁଦ୍ର କୂଳ, ତାପରେ ଯିବା ମନ୍ଦିର। ଏଇଟା ପୁରୀ ପ୍ଲାଟଫର୍ମରେ କେମିତିଆ ହେଇଛି ଷ୍ଟେସନରେ, ପୁରା ଜଗନ୍ନାଥଙ୍କର ବଢ଼ିଆ ସୁନ୍ଦର ହେଇଛି। ଏଇଟା ରୂପାରେ ହେଇଛି ବୋଧେ, ଉପର ଗୁଡ଼ାକ ରୂପାରେ, ତଳ ଗୁଡ଼ା ଗ୍ଲାସ୍ ଗୁଡ଼ା ଯୋଉ ପାର୍ଟିସନ୍ ହେଇଯାଇଛି, ଦେଖାଯାଉନି ଭଲରେ। ସମୁଦ୍ର କୂଳ ଆସିଗଲା। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ ସମୁଦ୍ରରେ ଗାଧୋଇବା ପାଇଁ। ଆମେ ଝିଅର ମୋର ଗାଧେଇବୁ। ସେ ବର୍ତ୍ତମାନ ଚାଲି ଯାଉଛନ୍ତି ଆଗରେ, ଆଉ ସେ ଗାଧେଇବେନି। ଆଉ ଯିଏ ହେଲେ ଜଣେ ବ୍ୟାଗ୍ ଜଗିବା ପାଇଁ ପଡ଼ିବ, ତ ଆମେ ଗାଧେଇବୁନି। ଏଠି ବଢ଼ିଆ ଛାଇରେ ଗୋଟେ ଠିଆ ହେଇପଡ଼ିଲୁ। ଓ ହଉ, ପ୍ରବଳ ଲୋକ। ତମେ ଗାଧେଇବନି? ତମକୁ କେମିତି ଲାଗୁଛି? ତୁ ଗାଧେଇବୁ, ତତେ ମଜା ଲାଗୁଛି ନା ଲାଗୁନି?
ଲାଗୁଛି।
ହଉ, ନିଅ ତମ ବ୍ୟାଗ୍। କ'ଣ? ଏଇ ଆମ ଆଡ଼େ କିନ୍ତୁ ପାଣି ଆସିପାରୁନି, ଆମେ ନାଁ ଲେଖିଛୁ ଯେ। ହଉ ଚାଲ, ଆମେ ଯାଉଛୁ, ଆସ।
ଗଲା, ଭସେଇ ନେଲା, ଭସେଇ ନେଲା, ଭସେଇ।
ଗାଧୁଆ ସରିଗଲା ଆମର। ଆମେ ପୁଣି ଏବେ ରେଡ଼ି ହେଇକି ଚାଲିଲୁ, ମନ୍ଦିର ପାଖକୁ ଯିବୁ। 2ଟାରୁ 5ଟା ବୋଧେ ସାହାଣ ମେଲା। 2ଟାରୁ 5ଟା ସାହାଣ ମେଲାରେ ଭଲ ଦର୍ଶନ ହେବ ବୋଲି ଆମେ ସକାଳଟା ଆଗ ସମୁଦ୍ରରେ ବିତେଇଲୁ, ତାପରେ ଯିବୁ ଜଗନ୍ନାଥଙ୍କ ମନ୍ଦିର। କାକୁଡ଼ି ଯେଉଁ ବାଲିରେ ଯେଉଁ ତତଲା ଉଠଉଛି। ଏବେ କାକୁଡ଼ି ଖାଇବା। କାକୁଡ଼ି ଏଇଠି ଖରାରେ ଘୋରି ହେଇକି ବୁଲୁଛି। ପିତା ଲାଗିଲା। ଖରାରେ ଖାଲି ତରଭୁଜ, କାକୁଡ଼ି। ଏତେ ଖରା ହେଉଛି, ସମୁଦ୍ର ଥଣ୍ଡା ପବନ ହେଉଛି, ଇଚ୍ଛା ହଉନି ଯିବାକୁ।
ଏବେ ଆମେ ଅଟୋ ମିଳିଲେ ଅଟୋରେ ଯିବୁ। ଆମେ ଟ୍ରେନରେ ଯେହେତୁ ଆସିଛୁ, ବାଇକ୍ ଆଣିନୁ, ତ ସବୁଆଡ଼େ ଅଟୋରେ ଯିବା ପାଇଁ ପଡ଼ୁଛି। ତ ଅଟୋରେ ଏବେ ଯିବୁ ଆଉ। ମନ୍ଦିର ପାଖରେ ପହଞ୍ଚିଗଲୁ। ଦୂରରୁ ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ହେଲା, ଦର୍ଶନ ଦେଖିବା କେମିତି ହେଉଛି, କ'ଣ କେମିତି ଗହଳି ଅଛି। ଗହଳି ତ ପୁରୀ ମାନେ ଗହଳି ସବୁବେଳେ। ଏ ସାହାଣ ମେଲା। ଟିଫିନ୍ କରିକି ମନ୍ଦିରରେ ବସିବୁ। ଆଉ କ'ଣ ଖାଇବ? ହଁ, ବ୍ରେଡ୍ ଚପ୍, ଘୁଗୁନି। ଗରମ ଅଛି।
ମୁଁ ବସିବିନି, ମୁଁ ଖାଇବି। ତମେ ଖାଇବା ଲୋକ ବସୁନି, ମୁଁ କାଇଁ?
ଜୟ ଜଗନ୍ନାଥ ପ୍ରଭୁ। ସିଂହଦ୍ୱାରରେ ଆସିକି ପହଞ୍ଚିଗଲୁ ଆମେ। ଏବେ ଆମେ ଯାଉ ଚପଲ ଷ୍ଟାଣ୍ଡ ରଖିବୁ, ମୋବାଇଲ ରଖିବୁ, ତାପରେ ଆସିବୁ। ଆଉ ସରିଲା ଆମର ପୁରୀ ବୁଲା। ତ ଚାଲିଲୁ ଏଥର ଘରକୁ ଯିବା। ଆଉ ଷ୍ଟେସନ ଯିବୁ। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 20। ଜଗା ଦର୍ଶନ ଠାରୁ ଆଉ କିଛି ବି ବଡ଼ ସେଲିବ୍ରେସନ୍ ନାହିଁ। ତ ଆମକୁ ସେଇଥିରେ ଖୁସି ଲାଗିଲା। ଆମେ ଜଗା ଦର୍ଶନ ଟିକେ କରିକି ଖୁସି ହେଇଗଲୁ। ତ ସରିଲା ଆମର। ଆଉ ଆମେ କେଉଁଥିରେ ଯାଉଛେ?
ରିକ୍ସାରେ।
ରିକ୍ସାରେ ଯାଉଛି ଷ୍ଟେସନ। ଅଟୋ ମିଳୁନି ତ।
ଥମ୍ସଅପ୍ଟା କି କଲ?
ଆଣିଛି, ବ୍ୟାଗ୍ରେ ରଖିଦେଇଛି।
ଖୋଲିକି ପିଇବ। ମୁଁ ଟିକେ ମୋର ଟାଟା ଗ୍ଲଭ୍ ଖୋଲିକି ପିଉଛି।
ଅଟୋରେ ଗଲେ ଟିକେ ସ୍ପିଡ଼, ରିକ୍ସାରେ ଗଲେ ଟିକେ ଧୀର। ଆଉ ସରିଲା ଆମର ପୁରୀ ବୁଲା। ଏଥର ଚାଲ ଭୁବନେଶ୍ୱର ଯିବା। ତ କେମିତି ଲାଗିଲା? ଆସିଗଲା ଆମର କେକ୍ ଧରି।
ଆନିଭର୍ସରୀ ମାମା।
Thank you. ଆଉ କ'ଣ ଆଣିଛୁ ଆମ ପାଇଁ?
ମିଠା।
ହଉ, ମିଠାଟା ପଛେ ଖୁଆବ। ହଉ, ବାବାକୁ ଟିକେ ଖୁଆଇଦେ, ତାପରେ ମୋତେ ଟିକେ ଖୁଆଇଦେବୁ। ଆଉ ମୋ ଝିଅ ଆଜି ଆମ ପାଇଁ ମିଠା ଆଣିଦେଇଛି। ଏଗୁଡ଼ା ତା ପାଇଁ ଆଣିଥିଲେ ମାମାଲି ଦିଦି, ସୋନାଲି ଦିଦି, ସେ ଆମ ପାଇଁ ରଖିଦେଇଛି ଆଉ।
କେତେ ସାରା ଅଛି, ଆଉ ନେକ୍ସଟ ଟାଇମରେ କରିବା।
ହଉ, ଏ ତୁ ଏତେ ଥର ହୁଁ, ବାବାଙ୍କୁ ଖୁଆଇଦେ ଆଗ, ଆଗ ବାବାଙ୍କୁ।
ଲାଗୁଛି।
ହୁଁ।
ତୁମ ନାଇଁ ନାଇଁ, ତମ।
ନାଇଁ ନାଇଁ, ଦେଖ।
ପିଲାମାନେ ଟିକେ ଖାଆନ୍ତି ନା। ଆମର କେକ୍ କଟିଂ ହବ।
ସାଙ୍ଗମାନେ, ଆଜି ମୋ ବାପା ଆଉ ମାମାଙ୍କର ଆନିଭର୍ସରୀ। ଚାଲ କେକ୍ କାଟିବା।
କେକ୍ କାଟ, କେକ୍ କାଟ।
Happy birthday.
Happy anniversary, happy anniversary. Thank you ଝିଅ।
ନା।
ହଁ, ହେଲା, ରହ, ମୁଁ ଗୋଟେ ଛୋଟ ପିସ୍ଟେ କରିଦିଏ, ତାପରେ ତୁ ବାବାକୁ ଖୁଆଇବୁ।
ତମେ ଖାଇବ ନା, ତମ
ମୋ ଝିଅ ଖାଇବ।
ତ ସାଙ୍ଗମାନେ, ମୋର ମାମା ବାବାଙ୍କର କେକ୍ କଟା।
ବର୍ଗର, କ'ଣ ଚିଙ୍ଗୁଡ଼ି ଚପ୍, ଚିକେନ୍ ପକୋଡ଼ା। ଆସେ ଖାଇବା। କାଟିଦେଲୁ ଏଥିରୁ ଅଧେ, ଏଥିରୁ ଅଧେ କାଟ, ଏଥିରୁ ଅଧେ ତୁ ଖାଇବୁ, ଅଧେ। ଚାଲ ଚାଲ ଚାଲ, ହୋଟେଲରେ ଖାଇବା। ଖାଇସାରିଲେ ଶୋଇବା, ଖାଇସାରିଲେ ଶୋଇବା। ଦିନ ସାରା ବୁଲି ବୁଲି ହାଲିଆ ହେଇଯାଇଛି ନୁହଁ? ଚାଲ ଚଢ଼େ। ମେନୁ କାର୍ଡ଼ ଆସିଛି। ଆଉ ତୁ ଅଣ୍ଡା ତଡ଼କା ଖାଇବୁ?
ଖାଲି ଅଣ୍ଡା ତଡ଼କା ଖାଇବି।
ଏଗୁଡ଼ା ସବୁ ଲଞ୍ଚ ସ୍ପେଶାଲ।
ବାବା, ବାବା, ବାବା।
ଆମର ଖାଇବା ଆସିଗଲା, ନାନ୍, କୁରୁମା ରୁଟି, ଆଉ ଏଇଟା ହେଲା କ'ଣ, ଅଣ୍ଡା ତଡ଼କା, ଚିକେନ୍ କଷା।